ନମସ୍କାର, ଲୋକଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଜୁଲାଇ 31 ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଖାତା ଦେଖା ସରିଛି, ଟେବୁଲେସନ ଚାଲିଛି। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। cbseresults.nic.inରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ନୂଆପଡ଼ା ଜିଲ୍ଲାର ସୃଷ୍ଟି ବଂଶଲ 94% ମାର୍କ ରଖି ଜିଲ୍ଲାର ଟପର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ଟଙ୍କା ଉଠାଇଲେ ଲାଗିବ ଟ୍ୟାକ୍ସ। ଜମା ଖାତାରୁ କ୍ୟାସ୍ ବାହାର କଲେ ଏବେ ଦେବାକୁ ପଡ଼ିବ ମୋଟା ଅଙ୍କର ଟିକସ। ଟ୍ୱିଟ୍ କରି ସତର୍କ କରାଇଲେ ବ୍ୟାଙ୍କ। ସାନିଟାଇଜରକୁ ନେଇ ଆସିଲା ସାଂଘାତିକ ସତ। ମାତ୍ରାଧିକ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ଶରୀରରେ ଆଣିପାରେ ବଡ଼ ବିପଦ। କରୋନା କାଳରେ କବଚ ସାଜିଥିବା ସୁଗନ୍ଧିତ ସାନିଟାଇଜର ମଣିଷ ଦେହରେ ସୃଷ୍ଟି କରିପାରେ ଘାତକ ସମସ୍ୟା। ଦେଶର ପ୍ରତିଟି ନାଗରିକଙ୍କ ହେବ କରୋନା ପରୀକ୍ଷା। ଲୋକଙ୍କୁ ଗୋଟି ଗୋଟି କରି ଖୋଜି କୋଭିଡ ଟେଷ୍ଟ କରିବେ ସରକାର। ଲକ୍ଷଣ ଥାଉ କି ନଥାଉ, ସମସ୍ତଙ୍କର ହେବ ଯାଞ୍ଚ। ଏଣିକି ଗାଡ଼ି ପଞ୍ଜୀକରଣ ପୂର୍ବରୁ ଫାସ୍ଟ୍ୟାଗ୍ ବିବରଣୀ ଦେବାକୁ ନିର୍ଦ୍ଦେଶ। ନୂଆ ଗାଡ଼ି ପଞ୍ଜୀକରଣ ବେଳେ ଦେବାକୁ ପଡ଼ିବ ଫାସ୍ଟ୍ୟାଗ୍ର ତଥ୍ୟ। ସଂସଦର ମୌସୁମୀ ଅଧିବେଶନ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସରକାର ଏନେଇ ସମସ୍ତ ସୁରକ୍ଷା ପଦକ୍ଷେପ ଗ୍ରହଣ କରିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ସୂଚନା ଦେଇଛନ୍ତି। ବିଳମ୍ବରେ ଅଫିସ ଆସିଲେ ସରକାରୀ ଗାଡ଼ି ପ୍ରତ୍ୟାହାର ହେବ। ବିଳମ୍ବରେ ଆସୁଥିବା ବରିଷ୍ଠ ଅଧିକାରୀଙ୍କ ପାଇଁ ଆଭିମୁଖ୍ୟ ଆପଣେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏନେଇ ବରିଷ୍ଠ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ବିଭାଗୀୟ ଅଧିକାରୀଙ୍କୁ ସରକାର ଗାଡ଼ି ଯୋଗାଇ ଦିଆଯାଉଛି। ମୟୂରଭଞ୍ଜର ରାଜମାତା ଶ୍ରୀମତୀ ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ପରଲୋକ ହୋଇଯାଇଛି। ବାରିପଦାସ୍ଥିତ ବେଲଗଡ଼ିଆ ରାଜପ୍ରସାଦରେ 94 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରତ୍ନପଥରର ଚାଲିଛି ବେଧଡ଼କ କାରବାର। ଏସ୍ଟିଏଫ୍ ଜବତ କଲେ 3 କ୍ୱିଣ୍ଟାଲରୁ ଅଧିକ ପରିମାଣର ଦାମୀ ପଥର। ବଜାର ମୂଲ୍ୟ ପାଖାପାଖି କୋଟିଏରୁ ଅଧିକ। ଜଣେ ଗିରଫ। ରାଜସ୍ଥାନ ରାଜନୈତିକ ସଙ୍କଟ ଭିତରେ ଗେହଲତଙ୍କ ଶକ୍ତି ପ୍ରଦର୍ଶନ। ବିଧାୟକ ଦଳ ବୈଠକର 100ରୁ ଅଧିକ ବିଧାୟକ ସାମିଲ ହୋଇ ଦେଖାଇଲେ ବିଜୟ ସୂଚକ। ସଚିନ ପାଇଲଟଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। କୋଭିଡ-19କୁ ଦୃଷ୍ଟିରେ ରଖି ବିମାନ ଯାତ୍ରୀଙ୍କ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଜାରି କରିଛି ନୂଆ ନିୟମ। ଏହି ନିୟମ ଅନୁଯାୟୀ ଯାତ୍ରାର ଠିକ୍ ପୂର୍ବ 3 ସପ୍ତାହ ମଧ୍ୟରେ ଯାତ୍ରୀ ଜଣକ କରୋନା ପଜିଟିଭ୍ ନଥିବା ନେଇ ଏକ ସ୍ୱଘୋଷଣାନାମା ଜାରି କରିବାକୁ ହେବ। ଏ ନେଇ ମନ୍ତ୍ରଣାଳୟ ପକ୍ଷରୁ ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀରେ ଗତ 3 ମାସରେ ଦୁର୍ଘଟଣା ଆଶାତୀତ ଭାବେ ହ୍ରାସ ପାଇଛି। କୋଭିଡ-19 କଟକଣା ଯୋଗୁଁ ପ୍ରାୟତଃ 3 ମାସ ସଟ୍ଡାଉନ୍ ଓ ଲକଡାଉନ୍ କରାଯାଇଥିବାରୁ ଦୁର୍ଘଟଣା ହ୍ରାସ ପାଇଥିବା ସୂଚନା ଦେଇଛନ୍ତି ବରିଷ୍ଠ ପୁଲିସ ଅଧିକାରୀ। ବଢ଼ିବାରେ ଲାଗିଛି କରୋନା ମୃତକଙ୍କ ସଂଖ୍ୟା। ଆଉ 6 ଜଣଙ୍କ ଗଲା ଜୀବନ। ରାଜ୍ୟରେ ମୋଟ 70ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। 23 ଜିଲ୍ଲାରୁ 616 ନୂଆ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 415 ଏବଂ ସ୍ଥାନୀୟ ଅଞ୍ଚଳରୁ 201 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,737କୁ ବୃଦ୍ଧି। କଟକ ସହରରେ କରୋନାର ହଟିଛି ବିଭିନ୍ନ ହସ୍ପିଟାଲ। ସହରରେ ଚିହ୍ନଟ ହୋଇଥିବା 248 ଜଣ ସଂକ୍ରମିତଙ୍କ ମଧ୍ୟରୁ କେବଳ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 120 ଜଣ ଅଛନ୍ତି। ସେହିପରି 18 ଜଣ ସଂକ୍ରମିତ ଏସ୍ସିବି ମେଡିକାଲ କଲେଜରୁ ଚିହ୍ନଟ ହୋଇଛନ୍ତି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଆଉ ଚାଲିବନି ଚାଇନାର ଯାଦୁ। ବିଦେଶୀ ଆପ୍ର ଛୁଟି କରିବ ସ୍ୱଦେଶୀ ଆପ୍। କ୍ୟାମ୍ସ୍କାନରର ଜାଗା ନେବ ଭାରତର ସ୍କାନର। ଡାଟା ପ୍ରାଇଭେସିକୁ ନଜର ରଖି ଭାରତ ସରକାର ଚୀନର ପ୍ରାୟ 59ଟି ଆପ୍କୁ ଭାରତରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଭାରତରେ ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ମଧ୍ୟରେ କ୍ୟାମ୍ ସ୍କାନର ଏବଂ ଟିକଟକ୍ ଭଳି ଅନେକ ଲୋକପ୍ରିୟ ଆପ୍ ସାମିଲ ହୋଇଥିବା ବେଳେ ଏବେ ଏହି ଆପ୍ଗୁଡ଼ିକର ବିକଳ୍ପ ଖୋଜା ଚାଲିଛି। ଦକ୍ଷିଣ ଆଫ୍ରିକାର ପ୍ରଥମ ଅଣଶ୍ୱେତାଙ୍ଗ ବା କୃଷ୍ଣକାୟ ରାଷ୍ଟ୍ରପତି ନେଲସନ ମେଣ୍ଡେଲାଙ୍କ ଝିଅ ଜିନ୍ଦିଜି ମେଣ୍ଡେଲାଙ୍କ ସୋମବାର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ଜିନ୍ଦିଜି ମେଣ୍ଡେଲା ଡେନମାର୍କରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଥିଲେ। ବରିଷ୍ଠ ସାମ୍ବାଦିକ ଏ.ଏସ୍. ରୁତମ ଏବଂ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ବିୟୋଗରେ ଉତ୍କଳ ସାମ୍ବାଦିକ ୟୁନିୟନ ୟୁନିଟ୍ 3 ଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟିକୁ ବିଭୂତି କର, ଭାଗବତ ତ୍ରିପାଠୀ, ନୃସିଂହ ଦାସ, ବୈଷ୍ଣବ ଜେନା, ରମେଶ ମହାନ୍ତି ପ୍ରମୁଖ ସାମ୍ବାଦିକ ଆୟୋଜନ କରିଥିଲେ। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।